ଓଁ ନମଶ୍ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ସର୍ବଚୈତନ୍ୟରୂପାଂ ତାಂ ଆଦ୍ୟଂ ବିଦ୍ୟଂ ଚ ଧୀମହି ବୁଦ୍ଧିଂ ଜାନଃ ପ୍ରଚୋଦୟାତ୍। ଧ୍ୟାୟେୟଂ ରତ୍ନପୀଠେ ଶୁକକଲପଠିତଂ ଶୃଣ୍ୱତିଂ ଶ୍ୟାମଲାଙ୍ଗୀଂ ନ୍ୟସ୍ତୈକଙ୍ଘ୍ରିଂ ସରୋଜେ ଶଶିଶକଲଧରାଂ ବଲ୍ଲକୀଂ ବାଦୟନ୍ତୀଂ କହ୍ଲାରାବଦ୍ଧମାଳାଂ ନିୟମିତ ବିଲସଚ୍ଚୋଲିକାଂ ରକ୍ତବସ୍ତ୍ରାଂ ମାତଙ୍ଗୀଂ ଶଙ୍ଖପାତ୍ରଂ ମଧୁରମଧୁମଦଂ ଚିତ୍ରକୋଦଭାସିମାଲଂ। ଓଁ ନମଃ ଚଣ୍ଡିକାୟୈ। ଶୂଳେନ ପାହି ନୋ ଦେବୀ ପାହି ଖଡ୍ଗେନ ଚାମ୍ବିକେ ଘଣ୍ଟାସ୍ୱନେନ ନଃ ପାହି ଚାପଜ୍ୟା ନିସ୍ୱନେନ ଚ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆମେ ଶ୍ରବଣ କରୁଛେ ମଧୁମୟୀ ଚଣ୍ଡୀ, ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ 700 ଶ୍ଲୋକ ସପ୍ତଶତୀ ଚଣ୍ଡୀ, ଯାହାକୁ କୁମାରନାଥ ବଙ୍ଗଭାଷାରେ ସୁନ୍ଦର ପଦ୍ୟାନୁବାଦ କରିଛନ୍ତି, ଉତ୍କଳ ଭାଷାରେ ତାହାର ସୁନ୍ଦର ପଦ୍ୟାନୁବାଦ କରିଛନ୍ତି ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ କିପରି ଭାବରେ ଧୂମ୍ରଲୋଚନକୁ ହୁଙ୍କାର ମାତ୍ରକେ ଦେବୀ ବଧ କଲେ ଏବଂ ସିଂହ ଧୂମ୍ରଲୋଚନ ସହିତ ଯାଇଥିବା ସମସ୍ତ ସୈନ୍ୟ ସାମନ୍ତକୁ ମଧ୍ୟ ଧ୍ୱଂସ କରିଦେଲେ। ତାପରେ ଶୁମ୍ଭ ନିଶୁମ୍ଭ ଆଦେଶ ଦେଇଛନ୍ତି ଚଣ୍ଡ ଏବଂ ମୁଣ୍ଡ ନାମକ ଦୁଇ ମହାସୁରଙ୍କୁ। ଓଁ ଋଷିରୁବାଚ ଆଜ୍ଞପ୍ତାସ୍ତେ ତତୋ ଦୈତ୍ୟାଶ୍ଚଣ୍ଡମୁଣ୍ଡ ପୁରୋଗମାଃ ଚତୁରଙ୍ଗ ବଳୋପେତା ଯଜୁରଭ୍ୟୁଦ୍ୟତାୟୁଧାଃ ଦଦୃଶୁସ୍ତେ ତତୋ ଦେବୀ ମିଷଧାସଂ ବ୍ୟବସ୍ଥିତାಂ ସିଂହସ୍ୟୋପରି ଶୈଳେନ୍ଦ୍ର ଶୃଙ୍ଗେ ମହତି କାଞ୍ଚନେ ତେ ଦୃଷ୍ଟ୍ୱା ତଂ ସମାଦାତୁମୁଦ୍ୟମଂ ଚକ୍ରୁଦ୍ୟତାଃ ଆକୃଷ୍ଟ ଚାପାସିଧରାସ୍ତଥାନ୍ୟେ ତତ୍ସମୀପଗାଃ ତତଃ କୋପଂ ଚକାରୋଚ୍ଚୈରମ୍ବିକା ନରିନ୍ ପ୍ରତି କୋପେନ ଚ ବଦନଂ ମସିବର୍ଣ୍ଣମ୍ ଅଭୂତ୍ତଦା। ଯେତେବେଳେ ଚଣ୍ଡମୁଣ୍ଡ ସୈନ୍ୟ ସାମନ୍ତ ନେଇ ଯାଇଛନ୍ତି, ଦେବୀଙ୍କୁ ହିମାଳୟ ଶିଖରରେ ଦେଖିଛନ୍ତି ଏବଂ ତାଙ୍କୁ ଆଣିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ସେତେବେଳେ ଦେବୀ କୋପାରୁଣ ବର୍ଣ୍ଣ ହେଇଛନ୍ତି। କୋପରେ ତାଙ୍କର ମୁହଁ କଳା ପଡ଼ିଯାଇଛି। ଭ୍ରୁକୁଟି କୁଟିଳା ତସ୍ୟା ଲଲାଟ ଫଳକା ଦ୍ରୁତମ କାଳୀ କରାଳ ବଦନା ବିନିଷ୍କାନ୍ତା ଆସି ପାସିନୀ। ସେଇ କୋପାରୁଣା ଦେବୀ କୌଶିକୀଙ୍କର ଲଲାଟ ପଟଳରୁ ଅଦ୍ଭୁତ ଭାବରେ କରାଳ ବଦନା କାଳୀ ବାହାରିଗଲେ। ଅସି ପାସିନୀ, ଧରିଛନ୍ତି ଖଡ଼ଗ, ଧରିଛନ୍ତି ପାଶ, ବିଚିତ୍ର ଖଟ୍ୱାଙ୍ଗ ଧରା, ଖଟ୍ୱାଙ୍ଗ ଧରିଛନ୍ତି, ନରମାଳା ବିଭୂଷିତ ହେଇଛନ୍ତି, ଗଜ ଚର୍ମ ପରିଧାନ କରିଛନ୍ତି, ଶୁଷ୍କ ମାଂସା, ଅତି ଭୈରବ ନାଦ କରୁଛନ୍ତି, ଅତି ବିସ୍ତାରିତ ବଦନ, ଜିହ୍ୱା ଲଳନ ଭୀଷଣା, ଲହ ଲହ ଜିହ୍ୱା ତାଙ୍କର, ନିମଗ୍ନ ରକ୍ତ ନୟନା, ଲାଲ ରକ୍ତ ପରି ଆଖି, ନାଦା ପୂରିତ ଦିଗ୍ମୁଖା, ନାଦରେ ସମସ୍ତ ଦିଗ ବିଦଗ ପରିପୂରିତ ହୋଇଯାଇଛି। ସା ବେଗେନାଭିପତିତା ଘାତୟନ୍ତି ମହାସୁରାନ୍ ସୈନ୍ୟେ ତତ୍ର ସୁରାରୀଣାମ ଅଭକ୍ଷୟତ ତଦ୍ବଳମ୍ ପାର୍ଷ୍ଣିଗ୍ରାହାଙ୍କୁଶଗ୍ରାହୀ ଯୋଧ ଘଣ୍ଟା ସମନ୍ୱିତାନ୍ ସମ୍ପାଦାୟୈକ ହସ୍ତେନ ମୁଖେ ଚିକ୍ଷେପ ବାରଣାନ୍। ମହାକାଳୀ ବିଶାଳ ମୁଖ ବ୍ୟାଦାନ କରି ସେଇ ସୈନ୍ୟଗଣଙ୍କୁ ଆକଳନ କରିଗଲେ, ଗିଳିଦେଲେ, ସବୁ ଖାଇଦେଲେ। ତଥୈବ ଯୋଧଂ ତୁରଗୈ ରଥଂ ସାରଥି ନାଶ, ରଥ, ସାରଥି, ଘୋଡ଼ା, ହାତୀ ସବୁ ଏକାବେଳେ ଗିଳି ପକେଇଲେ। ନିକ୍ଷିପ୍ୟ ବକ୍ତ୍ରେ ଦଶନୈଶ୍ଚର୍ବୟନ୍ତତି ଭୈରବମ୍, ପାଟିରେ ପକେଇ ଚୋବେଇବାକୁ ଲାଗିଲେ ମା ମହାକାଳୀ। ଏକଂ ଜଗ୍ରାହ କେଶେଷୁ ଗ୍ରୀବାୟାମଥ ଚାପରಂ ପାଦେନାକ୍ରମ୍ୟ ଚୈବାନ୍ୟ ଉରସାନ୍ୟମପୋଥୟତ୍ ତୈର୍ମୁକ୍ତାନି ଚ ଶସ୍ତ୍ରାଣି ମହାସ୍ତ୍ରାଣି ତଥା ସୁରୈ ମୁଖେନ ଜଗ୍ରାହ ରୁଷା ଦଶନୈର୍ମଥିତାନ୍ୟପି। ଯେତେ ଅସ୍ତ୍ରଶସ୍ତ୍ର ଏମାନେ ନିକ୍ଷେପ କଲେ, କାଳୀ ଆ କରି ସବୁ ଖାଇଦେଲା। କଣ କରିବେ? ସମସ୍ତଙ୍କୁ ଗ୍ରାସିବ ସେ ସର୍ବଗ୍ରାସୀ ମହାକାଳୀ। ବଳିନାଂ ତଦ୍ବଳଂ ସର୍ବମ ଅସୁରାଣାଂ ଦୁରାତ୍ମନାଂ ମମର୍ଦା ଭକ୍ଷ୍ୟ ଚାନ୍ୟାନ୍ ଅନ୍ୟଂଶ୍ଚାତଡ଼ୟତ୍ ତଥା ଅସିନା ନିହତା କେଚିତ୍ କେଚିତ୍ ଖଟ୍ୱାଙ୍ଗ ତାଡ଼ିତା ଜଗ୍ମୁର୍ବିନାଶମସୁରା ଦନ୍ତାଗ୍ରାଭି ହତାସ୍ତଥା। ଅସି ଖଡ଼ଗ ଖଟ୍ୱାଙ୍ଗ ଦ୍ୱାରା କାହାକୁ ବଧ କଲେ, କାହାକୁ ଦନ୍ତରେ ଚୋବେଇ ଖାଇଦେଲେ। କ୍ଷଣେନ ତଦ୍ବଳଂ ସର୍ବମସୁରାଣଂ ନିପାତିତಂ ଦୃଷ୍ଟ୍ୱା ଚଣ୍ଡୋଭିଦୁଦ୍ରାବ ତାଙ୍କାଳୀମତି ଭୀଷଣାମ୍। ଏହା ଦେଖି ଚଣ୍ଡ ଧାଇଁଲା ସେଇ ମହାକାଳୀଙ୍କ ଆଡ଼କୁ। ଶରବର୍ଷୈର୍ମହାଭୀମୈର୍ଭୀମାକ୍ଷିଂ ତଂ ମହାସୁରଚ୍ଛାଦୟାମାସ ଚକ୍ରୈଶ୍ଚ ମୁଣ୍ଡକ୍ଷିପ୍ତୈ ସହସ୍ରଶଃ। ତାନି ଚକ୍ରାଣ୍ୟନେକାନି ବିସମାନାନି ତନ୍ମୁଖଂ ବଭୁର୍ଯଥାର୍କବିମ୍ବାନି ସୁବହୂନି ଘନୋଦରମ୍। ବହୁତ ସୂର୍ଯ୍ୟ ମେଘ ଭିତରେ ଲୁଚିଗଲା ପରି କାଳୀଙ୍କ ମୁଖ ଭିତରେ ଚକ୍ର ଅସ୍ତ୍ର ମାରିଛନ୍ତି ଚଣ୍ଡମୁଣ୍ଡ, ତାହା ସବୁ ଲୀନ ହେଇଗଲା। ତତୋ ଜହାସାତି ରୁଷା ଭୀମଂ ଭୈରବନାଦିନି କାଳୀଂ କରାଳ ବକ୍ତ୍ରାନ୍ତ ଦୁର୍ଦର୍ଶ ଦଶନଜ୍ୱଳା। ଉତ୍ଥାୟ ଚ ମହାସିଂହଂ ଦେବୀ ଚଣ୍ଡମଧାବତ ଗୃହୀତ୍ୱା ଚାସ୍ୟ କେଶେଷୁ ଶିରସ୍ତେନାସିନାଚ୍ଛିନତ୍। ଅଥ ମୁଣ୍ଡୋଭ୍ୟଧାବତ୍ତାଂ ଦୃଷ୍ଟ୍ୱା ଚଣ୍ଡଂ ନିପାତିତଂ ତମପ୍ୟପାତଦ୍ ଭୂମୌ ସା ଖଡ୍ଗାଭିହତଂ ରୁଷା। ଚଣ୍ଡର କେଶକୁ ଧରି ତା ମୁଣ୍ଡକୁ କାଳି ହାଣିଦେଲେ ଖଡ୍ଗରେ। ପୁଣି ଚଣ୍ଡ ଯେତେବେଳେ ମରିଗଲା, ମୁଣ୍ଡ ଦୌଡ଼ିଲା। ତାକୁ ଦେଖି, ଚଣ୍ଡ ମରିଯିବାର ଦେଖି ମୁଣ୍ଡ ଧାଇଁଲା, ତାକୁ ମଧ୍ୟ ଭୂମିରେ ପକେଇ ଦେଇ ଖଟ୍ୱାଙ୍ଗରେ ନିଧନ କଲେ ଦେବୀ କାଳୀ। ହତଶେଷଂ ତତ ସୈନ୍ୟଂ ଦୃଷ୍ଟ୍ୱା ଚଣ୍ଡଂ ନିପାତିତଂ ମୁଣ୍ଡଂ ଚ ସୁମହାବୀର୍ଯ୍ୟଂ ଦିଶୋ ଭେଜେ ଭୟାତୁରମ୍। ଆଉ ଯେଉଁ ସୈନ୍ୟମାନେ ଥିଲେ ଭୟରେ ଦଶ ଦିଗକୁ ପଳାୟନ କଲେ। ଶିରଶ୍ଚଣ୍ଡସ୍ୟ କାଳୀ ଚ ଗୃହୀତ୍ୱା ମୁଣ୍ଡମେବ ଚ ପ୍ରାହ ପ୍ରଚଣ୍ଡାଟ୍ଟହାସ ମିଶ୍ରମ ଅଭ୍ୟେତ୍ୟ ଚଣ୍ଡିକାମ୍। ସେଇ କୌଶିକୀ ଚଣ୍ଡିକାଙ୍କ ନିକଟକୁ କାଳୀ ଆସି ପହଞ୍ଚିଗଲେ। ଚଣ୍ଡମୁଣ୍ଡଙ୍କର କେଶ ଦି ହାତରେ ଧରି ତାଙ୍କ ମୁଣ୍ଡକୁ ଧରି ଆସି ପହଞ୍ଚିଲେ। ମୟା ତବାତ୍ରୋପହୁତୌ ଚଣ୍ଡମୁଣ୍ଡୌ ମହାପଶୁ ଯୁଦ୍ଧ ଯଜ୍ଞ ସ୍ୱୟଂ ଶୁମ୍ଭଂ ନିଶୁମ୍ଭଂ ଚ ହନିଷ୍ୟସି। ହେ ଦେବୀ, ଚଣ୍ଡମୁଣ୍ଡ ଦିଟା ପଶୁ, ଦିଟା ରାକ୍ଷସଙ୍କୁ ମୁଁ ନେଇ ଆସିଛି ଉପହାର, ତାଙ୍କ ମୁଣ୍ଡ ତୁମକୁ ଉପହାର ଦେଲି। ଆଉ ଯୁଦ୍ଧ ଯଜ୍ଞରେ ଶୁମ୍ଭ ନିଶୁମ୍ଭକୁ ତୁମେ ନିଜେ ବଧ କରିବ। ଋଷିରୁବାଚ ତାବାନୀତୌ ତତୋ ଦୃଷ୍ଟ୍ୱା ଚଣ୍ଡମୁଣ୍ଡୌ ମହାସୁରୌ ଉବାଚ କାଳୀଂ କଲ୍ୟାଣୀଂ ଲଳିତଂ ଚଣ୍ଡିକା ବଚଃ। ଚଣ୍ଡିକା ସେଇ କାଳୀଙ୍କୁ ସୁନ୍ଦର କଥା କହିଲେ। ଯସ୍ମାତ୍ ଚଣ୍ଡଂ ଚ ମୁଣ୍ଡଂ ଚ ଗୃହୀତ୍ୱା ତ୍ୱମୁପାଗତାଃ ଚାମୁଣ୍ଡେତି ତତୋ ଲୋକେ ଖ୍ୟାତା ଦେବୀ ଭବିଷ୍ୟସି। ଓଁ, ଯେହେତୁ ତୁମେ ଚଣ୍ଡ ଏବଂ ମୁଣ୍ଡ ଉଭୟଙ୍କର ମୁଣ୍ଡକୁ ନେଇକି ଆସିଲ, ତୁମର ନାଁ ଏଣିକି ହବ ଚାମୁଣ୍ଡା। ଇତି ଶ୍ରୀ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକେ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟ ଚଣ୍ଡମୁଣ୍ଡ ବଧୋ ନାମ ସପ୍ତମୋଧ୍ୟାୟ। ଏହି ସପ୍ତଶତୀ ଚଣ୍ଡୀର ସପ୍ତମ ଅଧ୍ୟାୟକୁ କିପରି ସୁନ୍ଦର ଭାବରେ ଓଡ଼ିଆ ପଦ୍ୟାନୁବାଦ କରିଛନ୍ତି ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ, ତାହା ଆମେ ଶ୍ରବଣ କରିବା। ଚଣ୍ଡମୁଣ୍ଡ ସଙ୍ଗେ ରଣେ ଅସୁର ସକଳେ ଛୁଟିଲେ ଉଦ୍ୟତ ଅସ୍ତ୍ରେ ଚତୁରଙ୍ଗ ବଳେ। ଯାଇ ଦେଖେ ସିଂହେ ଦେବୀ ବସିଛନ୍ତି ସୁଖେ, ହିମାଦ୍ରି କାଞ୍ଚନ ଶୃଙ୍ଗେ ମୃଦୁ ହାସ୍ୟ ମୁଖେ। ଦେଖି ତେବେ ମିଳି ସର୍ବେ ଦୈତ୍ୟ ସମୁଦାୟ, ଖଣ୍ଡା ଧନୁ ହସ୍ତେ ଧରି ଧରିବାକୁ ଧାଏଁ, ରୋଷେ ଘୋର କଳା ରଙ୍ଗ ଅମ୍ବିକା ବଦନ। ଲଲାଟର ଭ୍ରୁକୁଟିରୁ ନିର୍ଗତ ତତ୍କ୍ଷଣ। ଅସମ୍ଭବା ନାରୀ ଏକ ଅଟ୍ଟ ଅଟ୍ଟହାସ, କରାଳ ବଦନା କାଳୀ ହସ୍ତେ ଖଡ଼ଗ ପାଶ। ଗଳେ ଲୋଳେ ସବ ମାଳା ଖଟ୍ୱାଙ୍ଗ ଧାରିଣୀ, ଚର୍ମ ବସ୍ତ୍ର ଶୁଷ୍କ ମାଂସ ଭୀମା ଉନ୍ମାଦିନୀ। ଲହ ଲହ ଲୋଳ ଜିହ୍ୱା ବିସ୍ତୃତ ବଦନ, ଆରକ୍ତ କ୍ରୋଟର ନେତ୍ର ହୁଙ୍କାର ଭୀଷଣ। ଦୈତ୍ୟ ଗଣ ମଧ୍ୟେ ପଡ଼ି ଅସ୍ଥି କରେ ଚୂର, ଭକ୍ଷଣ କରନ୍ତି ସୈନ୍ୟ ନାଶନ୍ତି ଅସୁର। ଭକ୍ଷଣ କରନ୍ତି ଦୈତ୍ୟ ନାଶନ୍ତି ଅସୁର। ଅସି ପାଶ ଖଟ୍ୱାଙ୍ଗ ତୋମର ଖଡ଼ଗ ଧାରଣ କରି ଦେବୀ ମହାକାଳୀ ଏହିପରି ଭାବରେ ଯେଉଁ ସୈନ୍ୟଙ୍କୁ ଧରି ଚଣ୍ଡମୁଣ୍ଡ ଯାଇଥିଲେ ମା ଅମ୍ବିକାଙ୍କୁ ଧରିବା ପାଇଁ, ସେ ସୈନ୍ୟମାନଙ୍କୁ ସେ ସ୍ୱୟଂ ଗିଳି ପକେଇଲେ, ଖାଇ ପକେଇଲେ ଦେବୀ। ଦେବୀ କାଳୀ ବାହାରିଲେ କୋଉଠୁ? ଚଣ୍ଡିକା ଯେତେବେଳେ କୋପାନ୍ୱିତା ହେଲେ ତାଙ୍କର କରାଳ ଭ୍ରୁକୁଟି ଭିତରୁ ବାହାରିଲେ କାଳୀ। ଅଙ୍କୁଶୀ ଯୋଦ୍ଧାର ସଙ୍ଗେ ଘଣ୍ଟା ଯୁକ୍ତ କରି ହୁହୁଙ୍କାରେ ଗ୍ରାସ କରେ ବାମ କରେ ଧରି। ଅଶ୍ୱ ସଙ୍ଗେ ଯୋଦ୍ଧା ଗଣେ ସସାରଥି ରଥେ, ବଦନେ ଚର୍ବଣ କରି ନାଶେ ନାନା ମତେ। କାର କେଶ କାର ଗ୍ରୀବା ଧରେ ଦ୍ରୁତେ ଯାଇ, କାରେ ମାରେ ପଦାଘାତେ କାର ବକ୍ଷ ଦେଇ। ଦୈତ୍ୟ ଶସ୍ତ୍ରେ ମହା ଅସ୍ତ୍ରେ ମୁଖ କରି ପୂର୍ଣ୍ଣ, ଦନ୍ତେ ଦନ୍ତେ ଚର୍ବଣରେ ଅସ୍ଥି କରେ ଚୂର୍ଣ୍ଣ। ଭୀମ ବପୁ ସୁର ରିପୁ ସୈନ୍ୟ ବିମର୍ଦିତ, କରି ଖାଏ କେବେ ଧାଏଁ କରେ ବିତାଡ଼ିତ। ଏହିପରି ଭାବରେ ଦେବୀ ଚଣ୍ଡିକା ଚର୍ବଣ କରିବାକୁ ଲାଗିଲେ ଦୈତ୍ୟମାନଙ୍କୁ। କାହାକୁ ଦାନ୍ତରେ ଚୋବେଇ ଖାଇ ଦେଉଛନ୍ତି, କାହାକୁ ଅସ୍ଥି ତାର ଚୁନା କରିଦେଉଛନ୍ତି, କାହାର କେଶ କାହାର ଗ୍ରୀବା ଦ୍ରୁତ ବେଗରେ ଧାରଣ କରୁଛନ୍ତି, ପଦାଘାତରେ କାହାର ବକ୍ଷକୁ ଚାପି ଦେଉଛନ୍ତି ଦେବୀ। ଦୈତ୍ୟ ଶସ୍ତ୍ର ମହାଅସ୍ତ୍ର ଯେତେ ମୁଖରେ ପୂର୍ଣ୍ଣ କରିଦେଲେ, ଦନ୍ତେ ଦନ୍ତେ ଚର୍ବଣରେ ଅସ୍ଥି କରେ ଚୂର୍ଣ୍ଣ। ଭୀମ ବାପୁ ଭୟଙ୍କର ବାପୁ ତାଙ୍କର ସୁରରୂପ ସୈନ୍ୟଙ୍କୁ, ଅସୁର ସୈନ୍ୟଙ୍କୁ ସେ ବିମର୍ଦିତ କରିଦେଇଛନ୍ତି। କରି ଖାଏ କେବେ ଧାଏଁ କରେ ବିତାଡ଼ିତ, କାହାଠାରେ ଖଡ଼ଗ ମାରି ଦେହ ଖଣ୍ଡ କରି, ଦନ୍ତାଘାତେ କାକୁ ମାରି ଖଟ୍ୱାଙ୍ଗରେ ମାରି। କ୍ଷଣ କାଳେ ସୈନ୍ୟ ବଳେ ଦେଖି ଶୂନ୍ୟ ପ୍ରାୟ, କ୍ଷଣ କାଳେ ସୈନ୍ୟ ଦଳେ ଦେଖି ଶୂନ୍ୟ ପ୍ରାୟ, କ୍ରୋଧାତୁର ଚଣ୍ଡାସୁର ଦେବୀ ପାଶେ ଧାଏଁ। ଚଣ୍ଡ ମାରେ ଖର ଶର ମୁଣ୍ଡ ଚକ୍ର ମାରେ, ଆକ୍ରାନ୍ତ କରିଣ ଫିଙ୍ଗେ ବକ୍ର ନୟନୀ। କେତେ ଚକ୍ର ଦେବୀ ମୁଖେ ପଶି ଯାନ୍ତି ବେଗେ, କେତେ ରବି ଛବି ଯେନେ ପ୍ରବେଶନ୍ତି ମେଘେ। ଭୈରବ ମାଦିନୀ ଭୀମା କରାଳ ବଦନା, ଭୈରବ ନାଦିନୀ ଭୀମା କରାଳ ବଦନା, ଭୀଷଣ ସେ ଦନ୍ତୋଜ୍ୱଳା ହସିଲେ ଭୀଷଣା। ସୋହଂ ସୋହଂ ବୋଲି ଦେବୀ ଛାଡ଼ିଲେଟି ଶ୍ୱାସ, ଲୋଭ ମୂର୍ତ୍ତି ଚଣ୍ଡରିପୁ କରିଲେ ବିନାଶ। ଲୋଭ ମୂର୍ତ୍ତି ଚଣ୍ଡରିପୁ କରିଲେ ବିନାଶ। ଲୋଭ ମୂର୍ତ୍ତି ଚଣ୍ଡରିପୁ କରିଲେ ବିନାଶ। ମୋହ ମୂର୍ତ୍ତି ମୁଣ୍ଡରିପୁ କାଳୀ ପଛେ ଧାଇଁ, ଊର୍ଦ୍ଧ୍ୱେ କାଳୀ ଶ୍ୱାସ ଛାଡ଼ି ତାକୁ ବିନାଶଇ। ମୁଣ୍ଡ ଚଣ୍ଡ ହୋଇଲେ ସେ ମୁଣ୍ଡ ଖଣ୍ଡ ଖଣ୍ଡ। ଚଣ୍ଡମୁଣ୍ଡକୁ ଖଣ୍ଡ ଖଣ୍ଡ ଦ୍ୱିଖଣ୍ଡ କରିଦେଲେ ଦେବୀ। ମଧୁମୟୀ ଚଣ୍ଡୀର ଏକ ସୁନ୍ଦର କଥା ଆମେ ଶ୍ରବଣ କରୁଛେ, ସୁନ୍ଦର କଥା ଦେଖୁଛେ। ଯେତେବେଳେ ଧାଇଁଛି ଚଣ୍ଡ, ଦେବୀ କହିଛନ୍ତି ସୋହଂ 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 ସୋହଂ। ଚଣ୍ଡ ରିପୁ, ଭୟଙ୍କର ରିପୁ ବିନାଶ କେତେବେଳେ ହବ? ସୋହଂ ସୋହଂ। ସେ ଶତ୍ରୁ ଭିତରେ ମୁଁ ଅଛି, ମିତ୍ର ଭିତରେ ମୁଁ ଅଛି, ମୋ ଶତ୍ରୁ ଭିତରେ ମୁଁ ଅଛି ଆତ୍ମା ରୂପରେ, ମୋ ଭିତରେ ମୋ ଶତ୍ରୁ ଆତ୍ମା ରୂପରେ ଅଛି, ଶତ୍ରୁ କେହି କାହାର ନୁହେଁ। ଏ ଭାବନା ଆସିଲେ ଗୋଟେ ଭୟଙ୍କର ଶତ୍ରୁର ବିନାଶ ହେଇଯିବ। କାଳିକା ସୋହଂ ସୋହଂ ଶ୍ୱାସ ଛାଡ଼ିଛନ୍ତି। ଏଠି ସୁନ୍ଦର ଯୋଗମାର୍ଗର କଥା ମଧୁମୟୀ ଚଣ୍ଡୀରେ ବ୍ୟକ୍ତ ହେଇଛି। ସେହିପରି ଭାବରେ ଇଏ ଲୋଭର ମୂର୍ତ୍ତି ଥିଲା ଚଣ୍ଡ, ଆଉ ମୋହର ମୂର୍ତ୍ତି ହେଉଛି ମୁଣ୍ଡ। ମୋହ ମୂର୍ତ୍ତି ମୁଣ୍ଡ ରିପୁ କାଳୀ ପଛେ ଧାଇଁ, କାଳୀଙ୍କ ପଛରେ ମୋହର ମୂର୍ତ୍ତି ମୁଣ୍ଡ ଧାଇଁଛି। ଉର୍ଦ୍ଧ୍ୱେ କାଳୀ ଶ୍ୱାସ ଛାଡ଼ି ତାକୁ ବିନାଶ। ମୋହ କେତେବେଳେ ଚାଲିଯିବ? ଶ୍ୱାସ ଯେତେବେଳେ ସୁଷୁମ୍ନା ରନ୍ଧ୍ର ଭେଦ କରି ଉପରକୁ ଯିବ, ଯେତେବେଳେ ବ୍ରହ୍ମରନ୍ଧ୍ର ଭେଦ କରି ସୁଷୁମ୍ନା ନାଡ଼ି ଭିତରେ ଦେଇ ଉର୍ଦ୍ଧ୍ୱକୁ ଚାଲିଯିବ, ସେତେବେଳେ ମୋହ କୁଆଡ଼େ ପଳେଇବ, ମୁକାର ପଳେଇବ, ଅହଙ୍କାର ପଳେଇବ। ଅହଂ ବ୍ରହ୍ମାସ୍ମି ସୋହଂ ବ୍ରହ୍ମାସ୍ମି। ତେଣୁ ଉର୍ଦ୍ଧ୍ୱେ କାଳୀ ଶ୍ୱାସ ଛାଡ଼ି ତାକୁ ବିନାଶଇ। ଚଣ୍ଡାସୁର ମୁଣ୍ଡାସୁର ଧରାରେ ପଡ଼ିଲେ, ହତ ଦେଖି ଦୈତ୍ୟ ଯେତେ ଭୟେ ପଳାଇଲେ। ମୁଣ୍ଡମାଳି ମହାକାଳୀ ଦୈତ୍ୟ ମୁଣ୍ଡ ନେଇ, ଅଟ୍ଟ ଅଟ୍ଟ ହସି କହେ ଚଣ୍ଡିକାକୁ ଯାଇ। ମୁଣ୍ଡମାଳି ମହାକାଳୀ ଚଣ୍ଡ ମୁଣ୍ଡ ନେଇ, ସେ ଦୈତ୍ୟ ମୁଣ୍ଡ ନେଇ ଅଟ୍ଟ ଅଟ୍ଟ ହସି କହେ ଚଣ୍ଡିକାଙ୍କୁ ଯାଇ। ମହାଯଜ୍ଞେ ଦୁଇ ପଶୁ ପୃଥିବୀର ଭାର, ନାଶି ଆଜି ଦେଲି ଦେବୀ ନୈବେଦ୍ୟ ତୁମ, ନାଶି ଆଜି ଦେଲି ଦେବୀ ନୈବେଦ୍ୟ ତୁମ। ଏଇ ମହାଯୁଦ୍ଧରେ ଚଣ୍ଡମୁଣ୍ଡକୁ ବିନାଶ କରିଛି, ତାଙ୍କର ମୁଣ୍ଡ ନେଇ ଆସିଛି ଦେବୀ, ଇଏ ତୁମର ନୈବେଦ୍ୟ। କାଳୀ ତ ସବୁ ଭକ୍ଷଣ କରିଛନ୍ତି, ଆଉ ନୈବେଦ୍ୟ ଭୋଗ ପ୍ରସାଦ ଦଉଛନ୍ତି। ଯାଉ କହୁଛନ୍ତି ଆଉ ଦୁଇଟା ମହାଅସୁର ଅଛନ୍ତି, ତୁମେ ନିଜେ ବିନାଶ କରିବ, ସେମାନେ କିଏ? କାମ କ୍ରୋଧ ରୂପୀ ଶୁମ୍ଭ ନିଶୁମ୍ଭେ ଜନନୀ, ଯଜ୍ଞେ ପୂର୍ଣ୍ଣାହୁତି ନିଜେ ଦିଅ ତ୍ରିନୟନୀ। କାମ କ୍ରୋଧ ରୂପୀ ଶୁମ୍ଭ ନିଶୁମ୍ଭେ ଜନନୀ, ଯଜ୍ଞ ପୂର୍ଣ୍ଣାହୁତି ନିଜେ ଦିଅ ତ୍ରିନୟନୀ, ଯଜ୍ଞ ପୂର୍ଣ୍ଣାହୁତି ନିଜେ ଦିଅ ତ୍ରିନୟନୀ। କାମ ଆଉ କ୍ରୋଧ ଆକୁ ମୁଁ ବିନାଶ କରିପାରିବିନି ଦେବୀ, ତୁମେ ତାଙ୍କୁ ନିଜେ ବିନାଶ କରିବ। ଋଷିର୍ବାଚ ଚଣ୍ଡମୁଣ୍ଡ ପାପ ମୁଣ୍ଡ କରି ଦରଶନ, କହେ ଚଣ୍ଡୀ କାଳିକାଙ୍କୁ ମଧୁର ବଚ, କହେ କାଳୀ ଚଣ୍ଡିକାଙ୍କୁ, କହେ ଚଣ୍ଡୀ କାଳିକାଙ୍କୁ ମଧୁର ବଚନ। ଚଣ୍ଡ ମୁଣ୍ଡ ମୁଣ୍ଡ ଦେବୀ ଦେଲ ଚଣ୍ଡିକାରେ, ଚଣ୍ଡ ମୁଣ୍ଡ ମୁଣ୍ଡ ଦେବୀ ଦେଲ ଚଣ୍ଡିକାରେ, ତ୍ରିଲୋକେ ଚାମୁଣ୍ଡା ନାମେ ଘୋଷିବେ ତୁମ୍ଭରେ, ତ୍ରିଲୋକେ ଚାମୁଣ୍ଡା ନାମେ ଘୋଷିବେ ତୁମ୍ଭରେ। ଦେବୀ ଚଣ୍ଡିକା କହୁଛନ୍ତି, ହେ ଦେବୀ ମା ମହାକାଳୀ, ଯେହେତୁ ତୁମେ ଚଣ୍ଡମୁଣ୍ଡଙ୍କର ମୁଣ୍ଡ ଆଣି ଚଣ୍ଡିକାଙ୍କ ନିକଟରେ ଉପହାର ଦେଇଛ, ତେଣୁ ତୁମର ଏକ ସୁନ୍ଦର ନାମକରଣ ଆଜିଠାରୁ ହେଲା। ସେ ନାମ ହେଉଛି ଚାମୁଣ୍ଡା। ଓಂ ଚାମୁଣ୍ଡା ଦେବ୍ୟୈ ନମଃ। ଯେତେ ଅସୁର ଅଛନ୍ତି ଦେବୀ ତାଙ୍କ ମୁଣ୍ଡ ସବୁ କାଟି ନେଇ ସେଇ ଭଗବତୀ ଚଣ୍ଡିକାଙ୍କ ନିକଟରେ ସମର୍ପଣ କର ମା। ଏ କଳିଯୁଗରେ ମଧ୍ୟ ତୁମେ ଆବିର୍ଭୂତା ହେଇ ଜଗତର ଦୁଃଖ ତାପ ବିନାଶ କର। ତେବେ ଲୋଭ ମୋହ ଏ ଦୁଇ ଅସୁର ମରିଗଲେ ଚଣ୍ଡମୁଣ୍ଡ, କିନ୍ତୁ କାମ ଆଉ କ୍ରୋଧ ଇଏ ପ୍ରଚଣ୍ଡ ଅସୁର, ସିଏ ହେଉଛନ୍ତି ଶୁମ୍ଭ ନିଶୁମ୍ଭ। ସିଏ କେମିତି ମରିବେ ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଇତି ଶ୍ରୀ ମାର୍କଣ୍ଡେୟ ପୁରାଣ ଦେବୀ ମାହାତ୍ମ୍ୟ ଚଣ୍ଡମୁଣ୍ଡ ଉଦ୍ଧାର ନାମକ ସପ୍ତମ ଅଧ୍ୟାୟ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ମାଙ୍କର ଏହି ସୁନ୍ଦର ଚର୍ଚ୍ଚା ଆମେ ମଧୁମୟୀ ଚଣ୍ଡ ଚର୍ଚ୍ଚା ଶ୍ରବଣ କରୁଛେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁମ୍ଭ ନିଶୁମ୍ଭ ଚରିତ ଶ୍ରବଣ କରିବା। ଆଜି ସମୟ ହୋଇଯାଇଥିବାରୁ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ମାଙ୍କର ଅମୃତମୟ ସଂକୀର୍ତ୍ତନ କରିବା। ଦୁର୍ଗତି ନାଶିନୀ ଦୁର୍ଗେ ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗେ ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗେ ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଜୟ ଗଣେଶ ଜୟ ଶୁଭ ଆଗାର, ଜୟ ଗଣେଶ ଜୟ ଶୁଭ ଆଗାର।